ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଜୟ ମା ଦୁର୍ଗା, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ମୁଇଁ ବି ବହୁତ ଭଲ୍ ଅଛେଁ। ପରୀ ବି ଭଲ୍ ଅଛେ। ପରୀ ଗାଁରୁ ନି ଆସବାର୍ ଥାଲି। ଆଉ ଏଇଟା ମୁଇଁ ସକାଲୁ ଗଧା ପଧା ଟିକେ ସାରିଦେଲି। ଆଉ କେତେ ଖରା ହଉଛେ ଆପଣମାନେ ତ ଜାନିଥିବେ। ଏତେ ଖରା ଯେ ଘରୁ ବାହାରି ବି ବିଲକୁଲ ନି ହେବାର୍। ଏତେ ଏଇଟା ଲାଗୁଛି ଯେ ନି କହନ୍। ଏଇଟା ମୁଇଁ ନୂଆ ବେଡ଼ସିଟ୍ ଆଣିଥିଲି, ତ ସେଟା ଏଟା ପାରବାର୍ ଲାଗି ତାକେ ସବୁ ଏଇଟା କରୁଥିଲି, ମାନେ ଖୋଲୁଥିନି। ବେଲେ ଏଇଟା ମୁଚଲା ଖୋଲ୍ ଦେଖିଲି, ବେଲେ ମୁଚଲା ତ ଖୋଲ୍ ତ ନୂଆଟା ଲଗା ହେଇଛେ, ବେଲେ ଏଇଟା ଥାଉ, ନାଇଁ ଲଗାନ ବୋଇଲି। ଆଉ ଏଟାକେ ଫେନି ଭରିକିନା ରଖିଦେଲି। ଆଉ ଯେନ୍ ବେଡ଼ସିଟ୍କେ ଖାଲି ମୁଇଁ ପାରିଦେମି। ଆଉ ଏଇଟା ଏଥିରେ ଯେନ୍ ସବୁ ଡବା ମାନେ ବାହାରିଥିଲା ଦେଖୁନ୍, ଏଇଟା ସବୁ ଫିକିଦେମି। ଆରୁ ଏହା ଯେନ୍ କାଲି ଏଇଟା ସବୁ ଝରା ପପଡ଼ା ଟିକେ କରିଦେମି। ଆଉ କୁଲର୍ ହେଟା ଚଲେଇ ଦେଇଛେଁ ଯେ କେତେ ପବନ ହଉଛେ ଦେଖିପାରୁଥିବେ, ସବୁ କପଡ଼ା ଲତା ଉଡ଼ି ଯାଉଛି ଫଟ୍ ଫଟ୍। ଆଉ ଏହା ଯେନ୍ ଏଇଟା ସବୁ ସାମାନ ମାନେ ବି ବିଖିରା ମିଖିରା ହେଇକିନା ପଡ଼ିଛେ। ତ ଏହା ଯେନ୍ ଏଇଟା ଏଇ ସାମାନ ମାନକେ ସବୁ ସଫା କିନା ରଖିଦେମି। ଫେର୍ ଏଇଟା ମୁଇଁ ଏଇଟା ପାରମି ବୋଲି ଭାବଲି, ନାଇଁ ଏଇଟା ନି ପାରେ ନା, ଥାଉ, ନୂଆଟା ପାରିଦେସି ବୋଇଲି। ଆଉ ସେ ନୂଆଟା ଯେନ୍ ଅନା ହେଇଥିଲା ସେଟାକେ ଏଇଟା ମୁଇଁ ପାରି ଦଉଛେଁ। ଆରୁ ଏଇଟା ସିଙ୍ଗିଲ୍ ନାଇଁନ, ଏଇଟା ମିଡ଼ିୟମ୍ ଅଛି, ସେଥିର୍ଲାଗି ଟିକେ ବଡ଼୍ ହେଇଗଲା। ଆଉ ସିଙ୍ଗିଲ୍ ଥିତା ବେଲେ ଏଇଟା ଠିକ୍ ହେଇଥିତା। ଆଉ ମିଡ଼ିୟମ୍ ଅଛି ବୋଲିକିନା ଏଇଟା ଟିକେ ତାର୍ ମାନେ ବଡ଼୍ ହେଇଗଲା। ତାପରେ କୁଲର୍ରେ ବହୁତ ଉଲୁଥିଲା ବେଲେ ମୁଇଁ ଗଲି କୁଲର୍କେ ଟିକେ ବନ୍ଦ କରିଦେସି ବୋଇଲି। ଆଉ ଏଟା କୁଲର୍କେ ବନ୍ଦ କରିଦେଲି। ଆଉ ବେଡ଼ସିଟ୍କେ ଏଇଟା ମୁଇଁ ଏଇନା ପାରି ଦଉଛେଁ ସବୁ ଭଲ୍ କିନା ସଫା କିନା। ଆରୁ ଏଇଟା ଫିର୍ ବି ବଡ଼୍ ହେଇଗଲା। ସିଆଡ଼େ ମୁଇଁ ଖୋଜିଦେଲି, ଫିର୍ ବି ବଡ଼୍ ହେଇଗଲା ବେଡ଼ସିଟ୍। ଆଉ ଏଇଟା ମୁଚଲାକେ ବି ରଖିଦେନି। ଆଉ ଏଇନେ ତଲେ ସେ ବେଡ଼ସିଟ୍ ତାର୍ ମାନେ କମଲ୍ ମାନେ ସବୁ ଥିଲା ବେଲେ ଏଇନେ ହେଟାକେ ଚଉତା ଚଉତି କରିକିନା ରଖି ରୁଖା ଦେନି। ଖରା ଏତେ କରୁଛେ ଯେ କିଛି କାମ୍ ଧାମ୍ କରବାର୍ ଲାଗି ବି ଇଚ୍ଛା ନି ଲାଗ୍ବାର୍। ତ ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ମୁଇଁ ସେ ତଲେ ମ୍ୟାଟ୍ରେ ନିଆ ମାନେ ଅଠା ନାଇଁ ଲଗେଇ ମ୍ୟାଟ୍ ପକା ହେଇଥିଲା ବେଲେ କିନି ସେଟା ଅଲଗି ଯାଇଛି ଦୁଇ ଆଡ଼ୁ। ବେଲେ ତାକେ ମୁଇଁ ଟେପ୍ ମାନେ ଯେତେବେଲେ ସଫା ସୁତର କର୍ମି, ବନ୍ଧାମି ବେଲେ କିନି ସେ ଭିତରକେ ସବୁ ମଇଳା ମାନେ ପଶି ଯାଉଛି। ଆଉ ପଶିଯିବା ବେଲେ ତ ମ୍ୟାଟ୍ ଖରାପ ହେଇଯିବା। ଆଉ ଗୁଢ଼ି ମାନେ ସବୁ ହେଇଥିବା ବେଲେ ମ୍ୟାଟ୍ ଫାଟି ବି ଯିବା। ସେଥିର୍ଲାଗି ଏଟା ମୁଇଁ ସେ କାଣା କହେସନ୍ କି ଲାଇନ୍ ତାର୍ରେ ଯେନ୍ ଲଗାସନ୍ ଟେପ୍, ସେଟା ଆନି ପକେଇଛେଁ। ଆଉ ସେଟାକେ ମୁଇଁ ଏଇଟା ଲଗେଇ ଦଉଛେଁ। କାଏଁ କି ଏନ୍ତା ଲଗେଇଦେମି ବେଲେ ଚୁଟିକିନା ରହିଯିବା, ବନ୍ଧା ସୁନ୍ଧା କଲେ ବି ଆଉ ମଇଳା ଭିତରକେ ବିଲକୁଲ ବି ନା ପଶେନ। ତ ସେଥିର୍ଲାଗି ଏଇଟା ମୁଇଁ ଆଗରୁ ଲଗେଇଥିଲି ଏଇଟା ଟେପ୍ଟେ, ବେଲେ ସେଟା ହିଟେଇ ଯାଇଥିଲା ବେଲେ ସେଟା ମାନେ ମୁଇଁ କାଢ଼ି ଦଉଥିଲି ଏଇଟା ସବୁ। ଆଉ ମାନେ ଲଟକି ଯାଇଥିଲା ନା ସେଟା, ସେଥିର୍ଲାଗି କାଢ଼ି ଦଉଥିଲି। ମାନେ ଏଇ ଟେପ୍ଟା ଲଟକି ନି ପାରୁଥାଇ ସେ ତାର୍ ଉପରେ ଯଦି ମୁଇଁ ଲଟକେଇ ଦେମି ବେଲେ, ତ ହେଥିର୍ଲାଗି କାଢ଼ି ଦେଇଥିନି। ଆଉ ଏଇଟା ଦେଖୁନ୍, ଏଇଟା ସବୁ ଚିପକେଇ ଚିପକେଇ ଲାଷ୍ଟ ତକ୍ ନେଇଯାଉଛେଁ। ଆଉ ଏଇଟା ଚିପକେଇ ଦେମି।
ତ ଏଇଟା ଦେଖୁନ୍, ଆଉ ସେ ଲାଷ୍ଟ ଆଡ଼େ ଟିକେ ଚିପକି ନି ପାରୁଥିଲା, କାଁ ହେଲା କି ଜାନ। ଆଉ ଏଇଟା ମୁଇଁ ପଲେଇ ଆସ୍ନି ରନ୍ଧା ଘରକେ, ଚିପକେ ଚୁପକା ଦେନି ସେ ଟେପ୍ ମାନକେ ସବୁକେ ଆଉ ଭଲସେ, ଆଉ ଫେର୍ ବଣ୍ଡି ବୁଣ୍ଡା ଦେଲି। ଆଉ ଏଇଟା ମୁଇଁ ପଲେଇ ଆସ୍ନି ରନ୍ଧା ଘରକେ, ଏଇଟା ଚନା ମସଲା ରାନ୍ଧବାର୍ ଲାଗି। ଆଉ ଏଇଟା ଗ୍ୟାସ୍ ଜଲେଇକିନା ଏଇଟା କଢ଼େଇ ପ୍ୟାନ୍କେ ମୁଇଁ ବସେଇ ଦେଇଛେଁ, ଯେନ୍ଟାକି ଏଇଟା ତେଲ୍ ଟିକେ ଗରମ କରିଦେଇକିନା ତାକେ ମସଲାକେ କଷି କୁଷା ଦେମା ଆଉ ଭଲସେ ରଖିଦେମା। ତ ଇହାଚେନ୍ ଏଇଟା ଗରମ ବି ହେଇ ଆସ୍ଲାନ। ଆଉ ରନ୍ଧା ଘରେ ତ ସକାଲୁ ଯଦି ନି ରାନ୍ଧବେ ବେଲେ ହେଟା ମୁଇଁ ଟିକେ ଫ୍ରୁଟି ପିଉଥିନି, ତ ଆପଣମାନଙ୍କୁ ମୁଇଁ ହେଟା ଜୁସ୍ ଦେଖଉଥିନି, ଫ୍ରୁଟି ନାଇଁ ସରି ମାଜା, ତ ହେଟା ଦେଖଉଥିଲି। ଆଉ ଏଇଟା କଢ଼େଇକେ ବି ବସେଇ ଦେଇଥିନି। ଏତେ ଖରା ହଉଛେ ଯେ ନିଏ ସକାଲୁ ରାନ୍ଧବାର୍ ଲାଗି ବିଲକୁଲ ବି ଇଚ୍ଛା ନି ଲାଗ୍ବାର୍। ଏତେ ଖରାରେ କାଣା ରାନ୍ଧମି ବୋଲିକରି କହେବେ ନି କହନ ଯେନ୍ତା ଲାଗୁଛେ ଯେ। ଆଉ ଏଇଟା ମୁଇଁ କଢ଼େଇ ବସେଇକିନା ତେଲ୍ ବି ଦେଇଦେନି। ତେଲ୍ ଦେଇ ଦେଇକିନା ଏଇଟା ଦେଖୁନ୍, ମୁଇଁ ମସଲା ମସଲିକେ ବି ଦେଇଦେମି ଆଉ ଟମାଟର୍ ଗୁଟେକେ ଗ୍ରାଇଣ୍ଡିଙ୍ଗ କରିଦେମି ଆଉ ଦେଇଦେମି ବୋଲୁଛେଁ। ଆଉ ଆପଣମାନଙ୍କୁ ଟିକେ କୁଲର୍ର ଆବାଜ ଆସୁଥିବା, କାହେଲେ କି ଖରାରେ ନିଏ ଭଏସ୍ ଓଭର୍ ଦେଲେ ଟିକେ ବାହାରେ ବସିକିନା ବିଲକୁଲ ବି ଦେଇ ନି ହେବାର୍। ଟିକେ କୁଲର୍ ଚଲାଲେ ଯାଏ ବସି ହେଉଛି, ଏତେ ଖରା ହଉଛେ ଯେ। ଆଉ ବିନା କୁଲର୍ ପଙ୍ଖାରେ ତ ବିଲକୁଲ ରହି ହିଁ ନି ହେବାର୍। ଆଉ ତ ଏଇଟା ବାସ୍ ଦେଖୁନ୍, ମସଲା ମୁଇଁ ଦେଇଦେଲି, ମସଲା ବି ଲାଲ୍ ହେଇଯିବା, କଷିଦେମା। ତ ଏଇଟା ମୁଇଁ କାଣା କଲି କି ଏଇଟା ମସଲାକେ ଲଗେଇଦେଲି ଆଉ ସିଆଡ଼େ କିନି ଗଲି ଆଉ ଗ୍ରାଇଣ୍ଡର୍ରେ ଗୋଟେ ଟମାଟର୍କେ ମୁଇଁ ମିକ୍ସ କରିଦେନି, ଗ୍ରାଇଣ୍ଡିଙ୍ଗ କରିଦେନି। ଆଉ ମାନେ ଟମାଟର୍କେ ଗ୍ରାଇଣ୍ଡିଙ୍ଗ କରିଦେବେ ବେଲେ ବହୁତ ଭଲ୍ ହେସି। ତ ଏଇଟା ମୁଇଁ ଛାଡ଼ିକିନା ସେ ଗ୍ରାଇଣ୍ଡିଙ୍ଗ କରବାର୍ ଲାଗି ପଲେଇ ଯାଇଥିନି, ମସଲା ଇଆଡ଼େ ହଉଥାଉ ବୋଲିକିନା ଭାବଲି ଆରୁ ସେଟା ଗ୍ରାଇଣ୍ଡିଙ୍ଗ କରି କରି ଦେଖୁନ୍ ଆନି ପକାଲିନ ଆଉ ସେଟାକେ ମୁଇଁ ଏଥିରେ ପକେଇଦେଲି। ଆଉ ଏହା ଚେନକାର ମିର୍ଚା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେଇଦେମା। ଆଉ ଏଥିରେ ଯେନ୍ ବନା ହେବା ଚନା ମସଲା, ସେ ଛୋଲେ ମସଲାକେ ଦେଇଦେମା। ଦେଖୁନ୍, ଦଉଥିଲି ପଡ଼ିଯାଇଥିଲାନ ସବୁ। ତ ଏଟା ଦେଇ ଦେଇକିନା ସବୁକେ ମସଲାକେ ମୁଇଁ ଭାଜିଦେମି। ଆଉ ଭାଜି ଭୁଜା ଦେଇକିନା ପୁରାପୁରି ଲାଲ୍ ହେଇଯିବା ଦେଖୁନ୍। ଆଉ ମସଲା ଏନ୍ତିକା ହେଇଯାଇଥିଲାନ, ବାସ୍ନା ବି ମସ୍ତ ଦଉଥିଲା ଆଉ ହେଇଯାଇଥିଲାନ। ତ ଏଇ ମସଲା ମସଲିକେ ସବୁ ମୁଇଁ ଦେଇ ଦଉଛେଁ। ଦେଖିଲି ଟମାଟର୍ ବି ଗ୍ରାଇଣ୍ଡିଙ୍ଗ କରି କରି ଦେଇଦେନି, ତ ବହୁତ ଭଲ୍ ଲାଗ୍ଲା। ଆଉ ଏଇଟା ସବୁ ମାନେ ମସଲା ମସଲିକେ କଷି ଦେଇକିନା ଦେଖୁନ୍, ବାସ୍ନା ବି ଦେଲାନ ବହୁତ, ମତେ ତ ବାସ୍ନା ଦେଲାନ। ଆଉ ଏଇଟା ମୁଇଁ ଜୁସ୍ ରଖିଥିନି, ସେଥିରେ ବେଲେ କିନି ଟିକେ ଟିକେ ପିଉଥିନି ଆଉ ଭଲ୍ ନି ଲାଗୁଥାଇ କିଛି। ଜୁସ୍ କି କାଣା ଗୁଟେ ନି ପିଇବେ ଖରା ମାସେ ବେଲେ ବିଲକୁଲ ଭଲ୍ ନି ଲାଗ୍ବାର୍। ଥଣ୍ଡା ଜିନିଷ୍ ଖାଲି ଇଚ୍ଛା ଲାଗୁଛେ, ଆଉ କିଛି ଜିନିଷ୍ ଖାଇବାର୍ ଲାଗି ବି ବିଲକୁଲ ଭଲ୍ ନାଇଁ ଲାଗ୍ବାର୍। ଖାଲି କେନ୍ ଥଣ୍ଡା ଖାଏମି, କାଣା ଆଇସ୍କ୍ରିମ୍ ଖାଏମି, ଲସି, ଏନ୍ତା ଜିନିଷ୍ ମାନେ ସବୁ ଖାଇବାର୍ ଲାଗି ଇଚ୍ଛା ଲାଗୁଛେ, ଆଉ ବାକି ଜିନିଷ୍ କିଛି ଇଚ୍ଛା ନି ଲାଗ୍ବାର୍। ମାନେ କିନି ପଖାଲ୍ ଭାତ୍ ଭଲ୍ ଲାଗୁଛେ, ତୁନ୍ ଶାଗ୍ ବି ସେଥିରେ କିଛି ଭଲ୍ ନି ଲାଗ୍ବାର୍। ଆଉ ତ ଏଇଟା ବାସ୍ ମୁଇଁ ଚନାକେ ଦେଇଦେନି। ଦେଖୁନ୍, ଚନାକେ ଦେଇ ଦେଇକିରି ଏଇଟା ନୁନ୍କେ ଦେଇଦେଲି। ନୁନ୍ ଦେଇ ଦେଇକିନା ଏଇଟା ମୁଇଁ ସବୁ ଭଲ୍ସେ ଘାଣ୍ଟି ଦଉଛେଁ। ଆଉ ଏଇଟା ଘାଣ୍ଟି ଘୁଣ୍ଟା ଦେଇକିନା ଏଟାକେ ଟିକେ ବେଲ୍ ତକ୍ ଛାଡ଼ିଦେମା ଫୁଟବାର୍ ଲାଗି। ଫୁଟିଯିବା ବେଲେ ଏଇଟା ହେଇଯିବା। ଆଉ ଏଇଟା ମୁଇଁ ଫୁଟବାର୍ ଲାଗି ଛାଡ଼ିଦେନି। ତ ବାସ୍ ଏଇଟା ଫୁଟି ଫୁଟି ରେଡ଼ି ହେଇଯିବା। ତ ବାସ୍ ଏଇଟା ହେଇଗଲାନ ରେଡ଼ି। ତ ଆଜି ଭିଡ଼ିଓକେ ମୁଇଁ ଏନେ ଏଣ୍ଡ କରୁଛେଁ। ଯଦି ଆପଣମାନଙ୍କୁ ଭଲ ଲାଗ୍ବା ଲାଇକ୍ଟେ ସବସ୍କ୍ରାଇବ୍।